ଆମ ଝୁଲା ଯୋଉଠି, ଆମ ମଠ ସେଇଠି। ବର୍ତ୍ତମାନ ଆମର ଦେଶୀ ଷ୍ଟାଇଲ ବର୍ତ୍ତମାନ ଅଦା ରସୁଣ ଟିକେ ବଟା ହବ।
କିଣି।
ବର୍ତ୍ତମାନ ଆମେ ଏମିତି ପରିବା କାଟିନୁ ଯେ ମାନେ ଲୋକ ଲାଷ୍ଟକୁ ଆଇଲେ ପରିବା କାଟିବା ପାଇଁ ଗାଁରୁ ଶୁଣିକି, ମାନେ ଏମିତି ମାଡ଼ଗୋଳ ହେଇଗଲା ଏଠି ପରିବା କାଟିବା। ରୋଷେଇ ଛାଡ଼ିକି ଆଇଛି କୋବି ଛାଣି ଛାଣି ଟିକେ ଖାଇବ, ମତେ ଚିହ୍ନିବ କହିଦେଇ ଯାଉଛି।
କୋବି ବେଶୀ।
ଏଟା ଆମର ଗୋଟେ ହବ ମିକ୍ସ ଡାଲ ସବୁ, ମାନେ ଆଜି 12 ପ୍ରକାର ପରିବା ମିଶିକି ଗୋଟେ 12 ଆଡ଼ିଆ ଡାଲମା ହବ, ତା ସହିତ ଚିଲି କୋବି ହବ, ବାସ୍। ଆଉ ତା ସହିତ ଫ୍ରାଏଡ ରାଇସ୍ ଆଉ।
ଇଏ ଉଠା ଚୁଲି ନା କଣ?
ଉଠା ଚୁଲି ଆଜି। ଆରେ ବାବା, ଆରେ ଆମେ ସବୁ ଉଠା ଚୁଲି, ଆମ ଝୁଲା ଯୋଉଠି ଆମ ମଠ ସେଇଠି।
ଉଠା ଚୁଲି ଆଉ। ପୁରା ପକେଇଦବୁ ଏ ଖାଇକି।
ପକେଇବି, ଭଏସଟା ପକେଇବୁ।
ପକଉ, କୋବି ଏକ୍ସଟ୍ରା ପକା।
ସବୁ ସେ ପକା ହବ, ଧୁଆ ହବ ସବୁ ଏକାଥରେ।
ଏବେ କୋବିରେ ଯାହା ପୋକ ମୋକ ବାହାରି ସେ ପାଣିଟା ଅଲଗା ରହିବ।
ଏଥିରେ ପକା, ଏଥିରେ ପାଣି।
ହଁ, ମୁଁ ସେଇ କଥା କହୁଛି।
କୋବି ଏଇ ସାଇଜ କରିବା।
ସିଏ ସିଝିଗଲା।
ପକା ଚାଦର।
ମୁଁ ତ
ବ୍ଲଗ ହଉଛି ରହ। ଏଟା ହଉଛି ଆମର ଫୁଲକୋବିର ନାଡ଼। ଇଏ ଜିନିଷଟା ଡାଲମାରେ ପଡିଲା ପରେ ୟା ଯୋଉ ସଂସ ବାହାରିବ
କ୍ଲିୟର ହବ।
ବାସ୍।
ଏଇ କାଣ୍ଡଟେ ମୁନା ଦୋକାନ ଅଛି।
ଭଗବାନ।
ବହୁତ ନାହିଁ, ଏମିତି କାହିଁକି ହଉଛି? ଆଜି ଗୋଟେ ଦିନ ପାଇଁ ଫ୍ରି।
ସେ ମୋ ମୁଣ୍ଡ ଖରାପ କରିଦେଲାନି, ବିନା ଚୁପା ସହ ପକେଇ ଦେଇଛି ଅମୃତଭଣ୍ଡା।
କିଏ?
ଏ ହାନ୍ତରୁ କଣ ଖାଇବୁ କହ? ତୁ ଗୋଟେ କାମ କର, କହ ମଟର ଆଣିବ, ନହେଲେ ମଟର 100 200 ଆଣିବା।
ମଟର ସିଝିବ ନାହିଁ।
ମଟର ସିଝିବ।
ବତୁରା ହେଇନି। କିଣି।
ବର୍ତ୍ତମାନ ଆମେ ଏମିତି ପରିବା କାଟିନୁ ଯେ ମାନେ ଲୋକ ଲାଷ୍ଟକୁ ଆଇଲେ ପରିବା କାଟିବା ପାଇଁ ଗାଁରୁ ଶୁଣିକି, ମାନେ ଏମିତି ମାଡ଼ଗୋଳ ହେଇଗଲା ଏଠି ପରିବା କାଟିବା ପାଇଁ।
ମାନେ ଏଠି ବାଗେଇ ବୁଗେଇ ତାଳ ନିଆଁ।
ଘଷି ଆଣିଥିନି ଫାଳେ।
ହଁ, ଖା,
ମୁଣ୍ଡ ଗରମ କରୁଛି କରୋନା ପଳାନି ଆହୁରି।
କଣ କାର୍ଡ ବେକା ସବୁ ଏକ।
ନାଇଁ, ଏତେ ଧରିବନି।
ଥାଉ, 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 ଥାଉ।
କିନ୍ତୁ ବାହାରି ପାଣି ଦିଆ ହବ।
ଡାଲି ପୁଣି ମୁଠେ ମୁଠେ ସବୁ
ସ୍ପେସ୍ ରହିଲେ ସିନା ଇଏ କରିବ।
ଡାଲି।
ଏତିକି ଦିଆ ହବ।
କଷା।
ଡାଲି ଧୋଇବ ପକା, ମୁଗ ଡାଲି ଧୋଇବୁ।
କଦଳୀ ଦେଇଛି ଲିପି କଣ ନାଳ ପକେଇଛି, ଆଣିଛି ଯାଇ ତା ବାଡିରୁ ପାରିକି ଲିପି ବାଡି ନେଇ ଯାଉନା, ନେଇ ଯା।
ଚୋରି କରାଯାଇ ତାଳ ଆଡ଼ିଆ ପର୍ଯ୍ୟନ୍ତ ପଇସା ନାହିଁ ଆଉ ଫିଷ୍ଟି କରିବା।
ଭାତ ବସେଇକି ଆଇଛି ସେଠି, ସେଇଠି ନେଇ ଚାଲ ଡାଲମା।
ଇଆଡେ ପରିବା ନିଅ ସାରା, ଇଆଡେ ନିଅ ପରିବା।
ଏଇ କଣ କାନା।
ବର୍ତ୍ତମାନ 12 ଆଡ଼ିଆ ବାଡ଼ିଆ ଡାଲମାରେ ପରିବା ବର୍ତ୍ତମାନ ଛଣା ହଉଛି। ବର୍ତ୍ତମାନ ପିଆଜ ଛଡା ହଉଛି, ପିଆଜ ଛଡା ହେଇ ପଡୁଛି, ପିଆଜ ଗୋଟେ କିଆ ହବ।
ପବନ ବା ମାରୁଛି। ହଁ ବା, କଷି ପରିବା ସବୁ।
ବର୍ତ୍ତମାନ ଆମର ଦେଶୀ ଷ୍ଟାଇଲ ଅଦା ରସୁଣ ଟିକେ ବଟା ହବ। ଅଦା ରସୁଣ ବଟାରେ ଆମର ଆଜି 12 ଆଡ଼ିଆ ବାଡ଼ିଆ ଡାଲମା ହବ। ହଁ, ଏଇଠି।
କରିବୁ ନାହିଁ।
ହୁଁ।
ସବୁ ଅଦା ଫ୍ଲୋର କରିଦେବୁ ନାହିଁ।
ମାନେ କଣ ଅଦା ସବୁ ତ ବାଟଣ ହବ ନା?
ନା, ୟା ପାଇଁ ବା।
ୟା ପାଇଁ ପକେଇବୁ।
ତା ପାଇଁ।
ଯୋଉ ଚିଲି ପାଇଁ ଅଳ୍ପ ଟିକେ ରଖିବୁ।
ହଁ।
ଥଣ୍ଡା ହେଇକି ପଡିବ।
ବର୍ତ୍ତମାନ ଜିରା ନା ଅଦା ବଟା ହେଇଗଲା। ଅଦା ବଟା ହେଲା ପରେ ଏଇ ଯୋଉ ପାଣି, ଏଇଟା ହଉଛି ଟେଷ୍ଟ ବଢେଇବ ଡାଲମାର।
ୟା ଉପରେ ରଖିତ, ମୁଁ ପିଢା ଉପରେ ଗୋଟେ ଦେଇଦେନି, ସେ ତାର ନଉଟି ପଇଲା।
ବର୍ତ୍ତମାନ
ହଉଛନ୍ତି।
ବର୍ତ୍ତମାନ ରସୁଣ ବଟା ହବ।
ଏଇଟା କଣ?
ଇଏ ଆସିଗଲା ଆମର ଡାଲମା ଫୁଟି, ମାନେ ଫୁଟା ମୂଳ ଫୁଟା ହବ। ପଞ୍ଚୁ ଫୁଟଣ, ତା ସହିତ ଶୁଖିଲା ଲଙ୍କା ଆଉ ତେଜପତ୍ର। ଶୁଖିଲା ଲଙ୍କା ବୋଧେ ଏ ସବୁ ଛତିଆ ଫୁଟିଗଲାଣି, ଚଳେ। ତାକୁ ଆମେ ସେଠି ଡାଲରେ ଭାଜିଦେଲେ କଡ଼କଡ଼ ନାଲି ଦେଖା ହବ। ବର୍ତ୍ତମାନ ଏଟା ଯୋଉ ବାଡି କଞ୍ଚା ଲଙ୍କା, ମୋ ଦେଇ ଘର ଯାଇଥିଲୁ କାଣ୍ଡଗଡ଼ି, ବାଡ଼ିରୁ କଞ୍ଚା ଲଙ୍କା ତୋଳିକି ଆଣିଛି।
ଏଟା ପପୁଆ ଦୋକାନରେ ଆମେ କିଣିକି ଆଣିଛୁ, ସିଏ ମିଛ କହିଦେଲା ଆଜ୍ଞା।
ବର୍ତ୍ତମାନ କଞ୍ଚା ଲଙ୍କା ବଟା। ବୋଉଲ, ହାତ ପୋଡି ପୁରା ଅଲଗା ପ୍ରକାର।
ଧନିଆ ପତ୍ର ବାଟିବୁ।
ବାଟି, ଧନିଆ ପତ୍ର ବାଟି ଦିଅ, ଦିଅ ଧନିଆ ପତ୍ର।
ଟିକେ ପକଉନୁ।
ବର୍ତ୍ତମାନ ଏ ଯୋଉ ମିକ୍ସ ହେଲା ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଏଇଟା ପୁରା ଟୋଟାଲି ମିକ୍ସ ହେଲା। ଇଏ ମିକ୍ସ କୁ ଇଏ ପୁରା ଡାଲମା ବାରାଡ଼ିଆ ବାଡ଼ିଆ ଡାଲମା। ଚାଲ, ଆଗାମୀ ଭିଡ଼ିଓ ଦେଖିବା।
କରେଇଦବନି କାଇଁ?
ଆମର ପଣ ଯେମିତି ଫଳେ ନା ତଳୁ, ସେଭଳି ଡାଳ ଖାଲି ଫଳିବ।
ଚିଲି ପାଇଁ ଏମିତି କଟା ହୁଏ। କଟା ହେଇକି ତେଲରେ ପଡ଼ିଲେ ତା ବାସ୍ନାଟା ତେଲର ବାହାରେ, ଯୋଉଟାକୁ ଆମେ ପେଟକୁ ନିଅନ୍ତି। It is called ଅଦା କଟା। It is called ଡାଲମା ପାଇଁ it is called ତେଲ ନା ସରି ଅଦା ବଟା। You know about ଅଦା ବଟା ଆଣ୍ଡ କଟା?
ଏଇ ଶାନ୍ତନୁ, ଏଇଥିରେ କୋବି ପକେଇକି ଗୋଳେ।
ଆମ ସେ ଭାତ ହେଲେ ସେ ଚୁଲି ବେସନ ଆଣିଛ କର୍ଣ୍ଣଫ୍ଲାୱାର।
ସେପଟେ ଜରିରେ ଅଛି, ଆଣୁନୁ ଲଙ୍କା ଗୁଣ୍ଡ।
ପଡି ବର୍ତ୍ତମାନ ମ୍ୟାରିନେଟ୍ ହବ। ବାସ୍।
ଲୁଣ ପଡ଼ିଲା, ତାପରେ କ'ଣ? ହଳଦୀ ଗୁଣ୍ଡ ନା ଲଙ୍କା ଗୁଣ୍ଡ?
ଲଙ୍କା ଗୁଣ୍ଡ, ଏଟା କାଶ୍ମୀର ଚିଲି। ଲଙ୍କା ଗୁଣ୍ଡ ନୁହଁ ରେ, କାଶ୍ମୀର ଚିଲି।
ହଁ, ତାପରେ?
ଆରେ ପକଉନୁ ଅଧିକା।
ଏ ଅଧିକା ଘାଣ୍ଟ ପାଇଁ ରଖିଛି ଏ ବୁଇଲା ବୁଇଲା।
ଯୋଉଟା ବୁଇଛି, ନହେଲେ ହାତରେ ଗୋଳେଇନେ କଣ ହବ କହିଲେ ଭାଙ୍ଗିଯିବ ଇଏ।
ଭାଙ୍ଗିଯିବ କୋବି।
କୋବି ଗୁଡା ସବୁ ଖଣ୍ଡ ଖଣ୍ଡ ହେଇଯିବ।
ବର୍ତ୍ତମାନ କର୍ଣ୍ଣଫ୍ଲାୱାର ପଡିଗଲା।
ତାର
ହାତର ହାତ ଗୁଳା।
ହାତର ଗୋଳା, ହାତର ଗୋଳା, ବାସ୍। ବର୍ତ୍ତମାନ ଟମାଟୋ, ଲାଲ ଲାଲ ଟମାଟୋ ବର୍ତ୍ତମାନ ପଡିବ। ଲାଲ ଚନ୍ଦନ, ଲାଲ ଟମାଟୋ ଆଇଛି। ସେଠୁ ରୋଷେଇ ଛାଡ଼ିକି ଆଇଛି। କୋବି ଛାଣି ଛାଣି ଟିକେ ଖାଇବ, ମତେ ଚିହ୍ନିବ, କହିଦେଇ ଯାଉଛି।
କୋବି ପିସ୍ ଗଣି ଦେଇ ଯାଉନା।
କୋବି ପିସ୍ କଣ ତୁ ଗଣି ମତେ କହନି।
ବଢିଆ ହୁଅନ୍ତା। ତମ ତ
କୋବି ପିସ୍ ନ ଖାଅ ତମେ, ଘରୁ କହିବାକୁ ଆଇଛି ତମେ।
ଇଏ ଶାନ୍ତନୁ ବୁଦ୍ଧି, ତମ ବୁଦ୍ଧି ନୁହେଁ। ସତ କଥା, ଏ ଶାନ୍ତନୁ ଛଡା କାହା ବୁଦ୍ଧି ତମର ନୁହଁ।
ଶୁଣ ଶୁଣ ଶୁଣ, ଆଉ ଗୋଟେ କଥା।
ଯଦି ଖାଉଛ।
ଯଦି ଖାଉଛ ଫୋନ କରିଦବ, ମୁଁ ପଳେଇ ଆସିବି, ଫିକ୍ସିଂ କରିଦବା। କହିବାନି ସେଠୁ କଥା କାନକୁ ଯିବନି ହେଲା, ମତେ ଫୋନ କରିଦବ।
ଗୁଳା ଗୁଳା। ଏଇଭଳିଆ ଡାଇରେକ୍ଟ ପକଉନୁ, ଇଏ ତେଲ ନା
ସାଇଡ଼ରେ ଗଡ଼େଇ ଦଉନୁ ଖାଲି। ସାଇଡ଼, ହଁ।
ଗୋଟେ ବୁଲି ବାଘଟା ପାଇକ ସେଇଠି ନେଇକି ଯିବି ଆଉ କହୁଛି ହଁ ଠିକ ହବ।
ଖାଲି ବେଶ ବେଶ।
ଏଇଠି ହେଇନି କଞ୍ଚା ଟୋଟାଲ।
ତେଲ ଛାଡୁନି ନହେଲେ ପରା ତେଲ ଛାଡ଼ିବନି ତେଲ।
କିଛି ବଡ ବଡ କରିକି ସେ
ଚୁଲି ଫୁଲ ହେଇଗଲା, ନିଆଁ ପାଉଁଶ କଢା ହଉଛି। ଦେବା ଗରମ କରିବା। ଗୁଣ୍ଡ ହେଇଗଲା, ଏପଟର ତେଲ ପାଚିକି ପୁରା ଟକ୍ ଟକ୍। ଗୋଟା ମସଲା ପଡ଼ିଗଲା। ଆମର ପଞ୍ଚୁ ଫୁଟଣ ସହିତ ଇଏ ଯୋଉ ମସଲା, ଗୋଟେ ଶୁଖିଲା ମସଲା ପଡ଼ିବ।
ଡାଲମା ଇଏ ଚାଖି ଲୁଣ।
କିଏ ଏପର୍ଯ୍ୟନ୍ତ ଗାଧେଇନି? ବାସ୍ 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 ବାସ୍, ଥାଉ ଥାଉ, ଝାଡ଼ା ହେଇଯିବ ରେ।
କିଛି ହବନି। ଗଲା।
ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ବଟା ଏଟା ପଡ଼ିଲା। ବାସ୍, ଟିକେ ଲୁଣ ଟିକେ ଛିଞ୍ଚି ଦବା। ବାସ୍, ଲାଗି ଆସିଲାଣି, ଟମାଟୋଟା ପକେଇବା। ବାସ୍, ପତ୍ର ପଡ଼ିଲା ଭାଇ।
ଅଛି ନା?
ହୁଁ, ଟେଷ୍ଟ ଆସିଗଲାଣି ପୁରା। ତ ଡାଲମା ମୁଁ କରୁଛି, ସେ ଟେଷ୍ଟ ମାନେ ସ୍ମେଲ ଆସୁନି, ଖଟେଇ ସ୍ମେଲ ଡାଲମା।
ଆରେ ହବ।
ଏଇଟା ଫୁଲ, ସେ ତାର ପାଣି ମରି, ହଁ, ପୁରା ହେଇଗଛି ନୁହଁ। ଟିକେ ପ୍ଲାନ୍ କରିଦିଅ, ପୁରା ଫଟୋ ରହିଯାଉ।
ଏ ଡାଲମା ବଳ ରାତିରେ କରିଦବା, ରାତିରେ ଖାଇଦବା। ଷ୍ଟାଇଲ ହବ ବା ମାଡ଼।
ଏଥିରେ ମାଡ଼େ ନା, ଏଥିରେ କାଟିଦେଲା ପରେ ମାରିଦେବୁ।
ବା ଦେଶୀ ଜାଗା ତମେ ବିଦେଶୀ କାହିଁ ପୁରେଇଲ?
ରଖିଦେବୁ, ତାପରେ ତା ଦେହରେ ଟିକେ ପକେଇଦବା।
ବାସ୍, ରଖିଦେ।
ତୁ ଯାଉନୁ ଗାଧେଇବୁ, ଛିଡ଼ା।
ମା ମାଡ଼ିବାକୁ ନେଲାନି ମାଡ଼ିବାକୁ।
ତେଲ ଟିକେ କମି ହେଇଗଲା, ଚଳିବ।
ତେଲ ଖାଇନା।
ମୂଳ ସେସନଟା ଆସିଲା, ଘୁଣ୍ଡିଆ ଟ୍ରାନ୍ସଫର ହେଲା। ଡାଲମା ଚିଲି କୋବି ମାଷ୍ଟର ସିଏ ବର୍ତ୍ତମାନ ଏବେ ବାଇଟ୍ ଦେବେ ଆଣ୍ଡ ପ୍ରୋସେସ ଷ୍ଟାର୍ଟ କରିବେ। ପ୍ରଥମେ ପୁରା ପୁଷ୍ପା ଡେଲା ଚିରି ଦେଇଛନ୍ତି ପୁରା। ବାସ୍।
ଖଡ଼ିକା ଦବା ପାଇଁ।
ଉଠ ଉଠ ସାର୍।
ସେପଟେ ପଳା, ହଁ, ଖଡ଼ିକା ମାର।
ପଡ଼ିଲା କଣ? କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଅଦା, ସେ ପିଆଜ ଆଣ।
ପିଆଜ ଠିକ ଅଛି, ପିଆଜ ପରିମାଣ ଠିକ ଅଛି।
ଲୁଣ ଟିକେ ପକା ନାଇଁ ଗୁଣ୍ଡ। ତମେ ଏବେ ଧର।
କଲ ଟିକେ।
ଦେଖିବା।
ଦିଏ, ପାଣି ଦିଏ।
ଦେଖିବା, ମୁଁ ସେଠି ତ ପିଲାଙ୍କୁ ଟିପ୍ସ ଦେଇକି ଆସିଲି। ଦେଖିବା ପିଲାମାନେ କିପରି ଭାବରେ ଛାଣିଛନ୍ତି। ଟିକେ ଚିଲି, ଟିକେ ନା ଟମାଟୋ ଦେଲ, ବାସ୍, ଟିକେ ଚିଲି। ମୁଁ ଖାଉନି, ମୁଁ ଜଷ୍ଟ ଟେଷ୍ଟ କରୁଛି ପିଲାମାନେ ଠିକ୍ ଠାକ୍ ଛାଣିଛନ୍ତି ନା ନାଇଁ।
ପିଲାମାନେ ଠିକ କରିଥିବେ, ଉଠ।
ଭଲ ହେଲା ନାଇଁ ସ୍ୱାଦ ଜାଣିପାରୁନି। ଆଉ ଖଣ୍ଡେ ଦିନ, ଆଉ ଖଣ୍ଡରୁ ଜାଣିପାରିବି ଯେ ମୁଁ ଦଉଛି।
ଏକା ପଶିଗଲେ ସାତରୁ ମୁଁ ଖାଇବୁ, ନିଜେ ଖାଇ ଆଗେ।
ଆଉ ଟିକେ ଲୁଣ ପଡ଼ିବ।
ଅଲଣା ପୁରା ହେଇଛି।
ପକେଇ ଦିନି।
ବାପା ଚପଲ ଦେନି, ଘରୁ ଆସିଲି।
ପିଇକି ନା କରିବି, ସମସ୍ତଙ୍କୁ ଟିକେ ପେଇଦେନେ ସେତେବେଳେ।
ମୋ ନାଁ କହିକି ଆଣିଥିଲା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପିଇନି।
ଦିଅରେ, ଛୁଆ ଗଳି ପଡେ। ଦିନ ନେ ନେ, ମାରିଦିନ, ହାତ ମାରିଦିନ। ବାସ୍ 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 ବାସ୍। ଖାଲି ଡାଲମା ଭଲ ଲାଗୁନି ନା? ଏ କୋବି ଗୋଟେ ଆଣିଲ। ଥାଉ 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 ଥାଉ, ଛାଡ଼େ।
ଏ ମୋ ମୋବାଇଲ ପଡ଼ିଯିବ।
ନେ। ଏକାଥରେ ଗୋଟେ ମାନସ ରଖି ପାଖରେ ପାଖରେ ଉଠିଲି।
ହେଇଗଲା ଆମର ଆଜିର ଆଇଟମ୍ ଘାଣ୍ଟ, କୋବି ଚିଲି, ଭାତ। ବାହାରୁଛୁ କଦଳୀ ପତ୍ର କାଟିବା ପାଇଁ। ବର୍ତ୍ତମାନ ବାହାରୁଛୁ କୋଉଠି? କଦଳୀ ପତ୍ର କାଟିବା ପାଇଁ। କୋଉ ଜାଗାକୁ ଯିବା? କାଇଁ କଦଳୀ ପତ୍ର ବାଡ଼ିବେ?
ଦାଦା।
ଓହୋ, ଏ ବାଡ଼କୁ ଭାଙ୍ଗି ଡେଇଁଲାଣି। ଏ ଏ ଏ, ତମରି ବାଡ଼, ତମରି ବାଡ଼, ଆମ ବାଡ଼ ନୁହଁ, ତମରି ବାଡ଼, ତମରି ବାଡ଼।
ସାନ୍ଟା ମାଣ୍ଟା ଯୋଉ ଦିଟା ଅଛି, ସେ ସବୁ କାଞ୍ଜିଆ ହେଇଯିବ।
तुम नहीं काटिस, तुम बहुत विलंब करिस, शीघ्र शीघ्र काम करिस, कदल बने हम जाइस, लेट नहीं करिस।
କଳେଇ ବୁଇମି କଳେଇ।
जितना जल्दी काम हो गया उतना जल्दी खाना खाएंगे। थोड़ा डाले।
ପୁରା ଆଜି ଦେଶୀ ଷ୍ଟାଇଲର କଦଳୀ ପତ୍ରରେ ପୁରା ଆନ୍ନା ଷ୍ଟାଇଲର ଭାତ ଡାଲମା।
ପତ୍ର नहीं संग्राम।
ସଂଗ୍ରାମ ନିଅ।
नहीं काटिस।
ନିଅ ନିଅ ନିଅ, ପନିର ନିଅ।
पनीर भी नहीं।
କଟାକଟି ହବନି।
तुम बाड़ नहीं नहीं काटिस।
ବାଡ଼ ଶଳା।
ବାଡ଼ नहीं ଡେଇସ୍।
ବୁଢା ହେଇଗଲି।
ତାହେଲେ ତମେ ଫଳ ନେଇ ଖାଇସ୍।
ବୁଢା ହେଇଗଲି। ଆଗରୁ ବଳ ବସିଥିଲା, ବାଡ଼ ଘର ଡେଇଁ ଯାଉଥିଲୁ। ଆଉ ତ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ନାହାନ୍ତି, ବାଡ଼ ଘର ଡେଇଁ ହଉନି, ବୟସ ବଢିଲା। ହଉ ଚାଲ ଆସ। ମାନେ ଗୋଟେ ପିଲା ଆସିଲେନି ତ, ତାଙ୍କର ମିସେସ୍ ଖାଉଛନ୍ତି, ଟିକେ ଦେଇଦବା ଆଉ।
तुम क्या करिस? ଏ ବାପୁ ଆଜି କିଶୋର ଭାଇନା ରୋଲ କରୁଛନ୍ତି, କିନ୍ତୁ ଜ୍ୟାଦା
ଏ କଂସା ଦେ, ସେ କଂସା ବାଢୁଛୁ, ସେ କଂସା ଦେ।
ଏତେ କାହିଁକି?
ନେଇ ଯା, ଦେ।
କିଶୋର ଭାଇନା ଫର୍ମୁଲା ତମେ ଉଠେଇ ପାରିଲନି ଆଉ।
ଦିଏ।
ଭଲ ଆମକୁ ଆଇଁଷ ମାଗିଥିଲା, କଣ କରୁଥିଲେ? ଆଇଁଷ କୋଉଠି ହେଇଥିଲା ତମର? ଏଇଠି ଚିଲିକୁ ବି ରଖିଦବ, ଏଇଠି ପକେଇଦବ।
ଚଳିବ।
କଦଳୀ ପତ୍ର ଉପରେ
ଟିକେ ଅନେକ ଫଟୋ ଉଠେଇ ଦବ ବ୍ୟାନର।
ବର୍ତ୍ତମାନ ଏଇ ଯୋଉ ଭାଇଚାରାର ସମ୍ପର୍କ ଏଠି ସବୁ ଜାଗାରେ ମିଳେ ନା। ଗୋଟେ ଥାଳିରେ ପତ୍ରରେ ଖାଇବା, ଏ ଯୋଉ ଗୋଟେ ଭାଇଚାରା, ଗୋଟେ ଯୋଉ ସମ୍ପର୍କ ବିରଳ, ଏ କେବଳ ଗାଁରେ ହିଁ ମିଳେ। ବାସ୍।
ବାସ୍, ଏ ତ ପୁରା ଭଲ ଆଉ।
ଇଏ ପୁରା
ଏଇ ସାରଙ୍କ କାଢିଛ।
ଶାନ୍ତନୁ କେଶର ବାରଣ କରୁଛୁ ନା କଣ? ତୁମ नहीं जानिस ये कितना।
ଇଏ ପୁରା ବିରଳ।
क्या बोले ବାପୁ ଭାଇ?
ବର୍ତ୍ତମାନ ଆମେ ଡାଲମା ଚିଲି କୋବି କରିଦେଲୁ। କେମିତି ଲାଗିଲା ଭାଇ ମାନେ କୁହ ଡାଲମା? ଆଁ?
ଭଲ ଭଲ ଭଲ।
ବାସ୍, ଇଏ ଗୋଟେ ଭାଇଚାରାର ସମ୍ପର୍କ। ଆମେ ବସିବା ପରେ ଗୋଟେ ଥାଳ ଖାଇବା। ଓ ହୁଣ୍ଡିରେ କେମିତି ହେଇଛି କହ। ଇଏ ପୁତୁରା। ବାସ୍, ସେତିକି ତ।
1, 2, 3, come on!
କାମରେଲା।
କାର୍ମେଲ ବେ କାମରେଲା
ବାଟର।
କାର୍ମେଲ।
ଯୋଉ ଇଏ ବିକ୍ରି କରୁଛ ଗୁପଚୁପ ନା ଦହିବରା?
ଆମେ ପରିବା।
ज्यादा ଖାଇସ୍।
ତମେ ଚାରି ଜଣ।
ଆଉ ପଛେ ପଛେ ज्यादा ବାହାରିସ୍।
ଗୋଟେ ଦିଆ।
ମୁଁ ଜାଣିପାରିନି, ଇଏ କରିନା, ମୁଁ ଜାଣିପାରିନି। ମୁଁ ପାଣିଟା ନିଆଁ କାଢି ବୋଲି ଟେକି ଦେଲାଠୁ ଗଳି ପଇଲା। ମୁଁ ଜାଣିନି ନିଆଁ କୋଉଆଡେ କାଢିବି କେମିତି। ଇଏ ଭାଇରେ, ଓଲେ ଓଲେ ରେ। ଆଇଲା ବେଳକୁ ନୂଆ ଚୁଲି ଆଣିଲି, ଗଲା ବେଳକୁ।
哎呀，哎呀，妈咪，细的。